ଶାନ୍ତି ଶୃଙ୍ଖଳାରେ ଶେଷ ହେଲା ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ମହାପ୍ରଭୁଙ୍କ ରଥ ଟାଣି ଭକ୍ତ ଆନନ୍ଦିତ। ଶ୍ରୀନଅର ନିକଟରେ ନନ୍ଦିଘୋଷ ରଥ ପହଞ୍ଚିବା ପରେ ଅନୁଷ୍ଠିତ ହେଲା ଲକ୍ଷ୍ମୀନାରାୟଣ ଭେଟ। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଶେଷ ହୋଇଥିବାରୁ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କ କରୁଣାରୁ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା କହିଲେ ମୁଖ୍ୟ ପ୍ରଶାସକ। ସେବାୟତମାନେ ସହଯୋଗ କରିଥିବାରୁ ଦେଲେ ଧନ୍ୟବାଦ। ରଥ ଉପରେ ମୋବାଇଲ ଫୋନ୍ କେହି ବ୍ୟବହାର କରିନଥିବାରୁ ସେବାୟତଙ୍କୁ ଦେଲେ ଧନ୍ୟବାଦ। ରଥ ଉପରେ ଚଢ଼ି ଧରାପଡ଼ିଥିବା ଅଣସେବାୟତଙ୍କ ବିରୋଧ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସୁନାବେଶରେ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସବୁ ବ୍ୟବସ୍ଥା। ଭକ୍ତମାନେ ପ୍ରଶାସନର ନିୟମ ମାନି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନିଶ୍ଚିନ୍ତ ପକ୍ଷରେ ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୋର ସମସ୍ତଙ୍କୁ ବାହୁଡା଼ ଯାତ୍ରାର ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କର ସହାୟ ହୁଅନ୍ତୁ ଏବଂ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଜି ବହୁତ ଭଲ ଭାବରେ ମହାପ୍ରଭୁଙ୍କ ସକାଳ ପହଣ୍ଡିଠୁ ଧରିକି ଖେଚୁଡ଼ି ଭୋଗଠୁ ଧରିକି ଏବଂ ପହଣ୍ଡି ବିଜେ ରଥ ମଧ୍ୟ ସିଂହଦ୍ୱାର ଲାଗିବା ବହୁତ ଚମତ୍କାର ଥିଲା। ସବୁ ମହାପ୍ରଭୁଙ୍କ ଲୀଳା ଗୋଟିଏ ଦିନରେ ମହାପ୍ରଭୁ ଆଜି ସବୁ ସୁରୁଖୁରୁରେ କରିଦେଇଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଲକ୍ଷ୍ମୀନାରାୟଣ ଭେଟ ଆପଣମାନେ ଦେଖିଲେ ଏବଂ ଲୋକ ମଧ୍ୟ ଦେଖିଲେ। ତାପରେ ଜଗନ୍ନାଥଙ୍କ ରଥ ମଧ୍ୟ ସିଂହଦ୍ୱାରରେ ଲାଗି ସାରିଲାଣି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ପୁରୀ ସହରରେ ଲକ୍ଷ ଲକ୍ଷ ଅଗଣିତ ଭକ୍ତ ଜଗନ୍ନାଥଙ୍କ ପ୍ରେମୀ ଆଜି ଭର୍ତ୍ତି ସମସ୍ତେ ଆଜି ଅଛନ୍ତି। ସମସ୍ତେ ଆଜି ଜୟ ଜଗନ୍ନାଥ ସ୍ୱରରେ ପୁରୀ ସହରରେ ଆଜି କମ୍ପୁଛି। ଶ୍ରୀମନ୍ଦିର ମହାପ୍ରଭୁଙ୍କର ନୀତିକାନ୍ତି ମଇଲମ ଭେଷ ହେବା ପରେ ଯାହା ଯାହା ନୀତିକାନ୍ତି ଦୈନନ୍ଦିନ ନୀତିକାନ୍ତି ଥାଏ ରଥ ଉପରେ ସେସବୁ ଆରମ୍ଭ କରାଯିବ ଆଉ ମଧ୍ୟ ପହୁଡ଼ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ଖାଲି ଯେ ସକାଳେ ଯେଉଁ ମଙ୍ଗଳ ଆଳତୀ ହୁଏ, ତାପରେ ଅବକାଶ ପୂଜା, ତାପରେ ମହାପ୍ରଭୁଙ୍କର ବଲ୍ଲଭ ପୂଜା, ତାପରେ ହେଉଛି ଧୂପ ଦୀପର ଧୂପ, ଯେମିତି ସବୁ ଯେହେତୁ ରଥ ଉପରେ ଖଇକରା ଭୋଗ ହୁଏ, ଯାହା ଯାହା ହୁଏ ସେସବୁ ମହାପ୍ରଭୁଙ୍କ କାଲି ନୀତିକାନ୍ତି ସବୁ ହେବ।
ଜଗନ୍ନାଥ। ଚଳିତ ବର୍ଷର ଶ୍ରୀ ଗୁଣ୍ଡିଚା ଯାତ୍ରା ଖୁବ୍ ଶୃଙ୍ଖଳାର ସହିତ ସମାପିତ ହେଇଛି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରୁଣା ଅଛି ବୋଲି ଆମେ ଧରିବା। କିନ୍ତୁ ଆଉ ଗୋଟେ ଜିନିଷ କହିବାକୁ ହେବ, ସେବା ସମ୍ପୃକ୍ତ ସମସ୍ତ ସେବାୟତ ନିଯୋଗ ଏବଂ ବନ୍ଧୁମାନେ ଆମକୁ ବହୁତ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ଯେଉଁ ଶୃଙ୍ଖଳା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ତାକୁ ମଧ୍ୟ ସେମାନେ ରକ୍ଷା କରିଛନ୍ତି। ଉଦାହରଣ ସ୍ୱରୂପ ଆମେ କହିଥିଲୁ ଯେ କେହି ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ ରଥ ଉପରେ। ଆପଣ ନିଜେ ଦେଖିଥିବେ, କୌଣସି ବି ସେବାୟତ ମୋ ନଜରରେ ସେମାନେ ମୋବାଇଲ ଫୋନ୍ର ବ୍ୟବହାର କରିନାହାନ୍ତି। ଆମେ କହିଥିଲୁ ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି ସେମାନେ ହିଁ ରଥ ଉପରେ ଚଢ଼ିବେ। ଆମ ପାଖରେ ସେମିତି କିଛି ନଜିର ନଥିଲା ଯେ ତାର ବିରୁଦ୍ଧାଚରଣ କରିଛନ୍ତି। ଯେଉଁ କିଛି ଜଣ ବିରୁଦ୍ଧାଚରଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ଏବଂ ତାଙ୍କର ଯେଉଁ କରୁଣା ଅଛି, ସେହି କାରଣରୁ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ଗୁଡ଼ିକ ସବୁ ଠିକ୍ ହିସାବରେ ସମ୍ପାଦିତ ହେଇଛି ଏବଂ ତିନିଟି ଯାକ ରଥ ଆଡ଼ପ ମଣ୍ଡପରୁ ଏବେ ସିଂହଦ୍ୱାର ସମ୍ମୁଖରେ ଉପବିଷ୍ଟ ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସମସ୍ତଙ୍କର ସହଯୋଗ ପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଆମ ମନ୍ଦିର ପ୍ରଶାସନର, ପୁଲିସ ପ୍ରଶାସନର ସ୍ୱେଚ୍ଛାସେବୀ ବନ୍ଧୁମାନେ, ମିଡ଼ିଆର ବନ୍ଧୁମାନେ, ଆପଣମାନେ ସମସ୍ତେ ଯିଏ ବି ହୁଅନ୍ତୁ, ସମସ୍ତେ ଏଇ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରାକୁ ସଫଳତାର ସହିତ ସମାପନ କରିବାରେ ଆମକୁ ସହଯୋଗର ହାତ ବଢ଼େଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ, ବନ୍ଧୁ ଭାଇ ଭଉଣୀମାନେ ଆମକୁ ଅକୁଣ୍ଠ ଚିତ୍ତରେ ଦିନ ରାତି ଖାଇବା ପିଇବା ଭୁଲି ଆମକୁ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କିଛିଟା ନୀତିକାନ୍ତି ଏବେ ବି ରହିଛି, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏବଂ ଯାହା ବି କିଛି ନୀତିକାନ୍ତି ଅଛି, ଆମେ ଆଶା କରୁଛୁ ସବୁ ଠିକ୍ ହିସାବରେ ସମ୍ପାଦିତ ହେବ। ସୁନାବେଶ ପାଇଁ ଯାହା ବି ଆମର ବ୍ୟବସ୍ଥାବଳୀରେ ଆୟୋଜନ ହେବା କଥା, ସେଇ ହିସାବରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆୟୋଜନ କରିବା ପାଇଁ ଯାଉଛୁ। ଦୈତାପତି ନିଯୋଗ ଏବଂ ଅଲଗା ଯେତେ ବି ସେବା ସମ୍ପୃକ୍ତ ନିଯୋଗ ଅଛନ୍ତି, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ସୁନାବେଶରେ ବହୁତ ଭକ୍ତ ଆସିଥାନ୍ତି, ତେଣୁ ସୁନାବେଶରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପୁଲିସ ଏବଂ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଶୃଙ୍ଖଳାର ସହିତ ସେମାନେ ଦର୍ଶନ କରିବେ ଏବଂ ଯାହା ବି ନିୟମ କାନୁନ ଥିବ ଟ୍ରାଫିକ୍ ନିୟମ ହେଉ କିମ୍ବା ଶୃଙ୍ଖଳା ଯାହା ବି ପ୍ରଶାସନ ତରଫରୁ କରାଯାଇଥିବ, ତାକୁ ସେମାନେ ମାନିବେ।